ସାଇକେଲରେ ବାହାରିଛନ୍ତି ଚାରିଧାମର ଯାତ୍ରାରେ। କଟକ ଫୁଲନଖରା ଅଞ୍ଚଳର ଯୁବକ ସତ୍ୟବ୍ରତ ଦାସ ସାଇକେଲ ଯୋଗେ ଚାରିଧାମର ଯାତ୍ରା କରି ଆଜି ପୁରୀରେ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ସତ୍ୟବ୍ରତ ପହଞ୍ଚିବା ପରେ ତାଙ୍କୁ ଆଟା ପକ୍ଷରୁ ପୁଷ୍ପଗୁଚ୍ଛ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ର ଦେଇ ସ୍ୱାଗତ କରାଯାଇଥିଲା। "Save the tree, save the earth" ବାର୍ତ୍ତା ନେଇ ଗତ ଏପ୍ରିଲ 5 ତାରିଖରେ ସତ୍ୟବ୍ରତ ଏହି ସାଇକେଲ ଯାତ୍ରା ଆରମ୍ଭ କରିଥିଲେ। ପ୍ରାୟ 6 ମାସର ଏହି ଯାତ୍ରାରେ ସତ୍ୟବ୍ରତ 13,500 କିଲୋମିଟର ଯାତ୍ରା କରିବା ସହ ପ୍ରଥମେ ରାମେଶ୍ୱରମ, ଦ୍ୱାରକା, ବଦ୍ରିନାଥ ଧାମ ପରେ ଆଜି ପୁରୀରେ ପହଞ୍ଚିଛନ୍ତି। ତେବେ ସାଇକେଲ ଚଳାଇବା ଦ୍ୱାରା କିଭଳି ଆମେ ଫିଟ୍ ରହିବା ଏବଂ ପ୍ରତି ସମୟରେ ଗଛ ଲଗାଇବା ତାଙ୍କ ମୂଳ ଲକ୍ଷ୍ୟ ଥିଲା ଏହି ଯାତ୍ରାର। ଏନେଇ କୁହନ୍ତି ସତ୍ୟବ୍ରତ। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।